ପିଲାମାନେ, ଆଲବର୍ଟ ଆଇନଷ୍ଟାଇନ କହିଛନ୍ତି ଯେ ଯେଉଁ ଲୋକ ଆଦୌ କିଛି ଜୀବନରେ ଭୁଲ କରିନାହିଁ, ଏହାର ଅର୍ଥ ଏଇଆ ଯେ ସେ ଲୋକ ଜୀବନରେ କିଛି ଶିଖିବା ପାଇଁ ନୂଆ କିଛି କରିନାହିଁ। ତେଣୁ ଇଏ ହେଉଛି ବିଜ୍ଞାନର କଥା। ଏଇ ସୁନ୍ଦର କଥାଟିକୁ ନେଇକି ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଦ୍ୱିତୀୟ କ୍ଲାସ୍ ସଭ୍ୟତା ଓ ବିଜ୍ଞାନର। ଏ ସଭ୍ୟତା ଓ ବିଜ୍ଞାନର ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର ବଂଶୀଧର ସାମନ୍ତରାୟ। ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସରେ ଯେଉଁ ପ୍ରାବନ୍ଧିକଙ୍କର ପରିଚୟ ଏବଂ ପ୍ରବନ୍ଧର ଶୀର୍ଷକର ଅର୍ଥ ଏବଂ ପ୍ରବନ୍ଧର ସାରାଂଶ, ଏବଂ ଆଜି ଆମେ ଆଲୋଚନା କରିବା ପ୍ରବନ୍ଧର ବ୍ୟାଖ୍ୟାର ଅବଶିଷ୍ଟାଂଶ ଯାହା ଅଛି। ଏବଂ ଆଜି ଆମେ ଜାଣିବା ପୃଥିବୀ ସଭ୍ୟତାର ଆଦର୍ଶ କ'ଣ, ଯାହା ଆମେ ପୂର୍ବ କ୍ଲାସରେ ପଚାରିଥିଲେ। ସଭ୍ୟତାର ଉଚ୍ଚତମ ସୋପାନ କଥା ଆମେ ଜାଣିବା। ସଭ୍ୟତାର ଉଚ୍ଚତମ ସୋପାନ କେଉଁମାନେ ପହଞ୍ଚି ଅଛନ୍ତି ଆମେ ଆଜି ଜାଣିବା। ଏଇ କ୍ଲାସରେ ବହୁତ ମଜା ହେବ ପିଲାମାନେ, ଦେଖିବା, ଶୁଣିବା ଆଉ ଜାଣିବା ବିଜ୍ଞାନ କ'ଣ। ବିଜ୍ଞାନ ଆମେ ସାଧାରଣତଃ କ'ଣ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ବିଜ୍ଞାନ କ'ଣ ଆମେ ଆହୁରି ଭଲ ଭାବରେ ଜାଣିବା। ଏବଂ ମହାଶକ୍ତି କ'ଣ, ଆମେ ଶକ୍ତି ଜାଣନ୍ତି, ହେଲେ ମହାଶକ୍ତି କ'ଣ ବୋଲି ଆମେ ଜାଣିବା। ଆଜିର କ୍ଲାସଟି ବହୁତ ସୁନ୍ଦର ହେବ, ସମସ୍ତଙ୍କୁ ଅନୁରୋଧ ଧ୍ୟାନ ସହିତ ଶୁଣିବା। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ଆମେ ୟା ପୂର୍ବରୁ ପଢ଼ିଥିଲେ ଯେ ବିଭିନ୍ନ ଆଦର୍ଶ, ଭାରତୀୟ ଆଦର୍ଶର ହେଉଛି ଆଦର୍ଶ ହେଉଛି ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଏବଂ ଆତ୍ମସଂଯମ। କିନ୍ତୁ ଅନ୍ୟ ଜାତିମାନଙ୍କର ବା ୟୁରୋପୀୟ କଣ୍ଟ୍ରି, ଯେଉଁମାନେ ୟୁରୋପୀୟ ଦେଶମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ଆଦର୍ଶ ହେଉଛି ଭୋଗ। ସେମାନେ କେବଳ ଭୋଗ କରନ୍ତି, ଭୋଗି ଭୋଗିକି ଜୀବନ ଚାଲିବା ପାଇଁ ଚାହାନ୍ତି। ଆମେ ଶାନ୍ତି ଚାହାନ୍ତି, ଆମେ ତ୍ୟାଗ ଚାହାନ୍ତି, ଆମେ ଆତ୍ମସଂଯମ ଚାହାନ୍ତି। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବିଭିନ୍ନ ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ କ'ଣ ଆମେ ପଚାରିଥିଲେ। ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ପିଲାମାନେ ସମସ୍ତେ ଧ୍ୟାନ ଦେବ। ପୃଥିବୀର ସଭ୍ୟତାର ଗୋଟେ ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା ହିଁ ଆଜିର ସମୟର ହେଉଛି ସଭ୍ୟତାର ନିଦର୍ଶନ ବା ସଭ୍ୟତାର ଆଦର୍ଶ। ଜଗତୀକରଣ, ଗ୍ଲୋବାଲାଇଜେସନ, ସମସ୍ତଙ୍କୁ ନେଇ ଚଳିବା, ବସୁଧୈବ କୁଟୁମ୍ବକମ, ଆମ ଇଏ ବସୁଧା ପୁରା ଆମ ପରିବାର ଭଳି, ସମସ୍ତଙ୍କୁ ନେଇକି ଚଳିବା, ସମସ୍ତଙ୍କର ଉନ୍ନତି କାମନା କରିବା, ସମସ୍ତଙ୍କର ଉନ୍ନତି ହେବା, ଏ ହେଉଛି ଆଜିର ସମୟର ପୃଥିବୀର ଆଦର୍ଶର ବା ସଭ୍ୟତାର ଆଦର୍ଶ। ବୈଷୟିକ, ଶାରୀରିକ, ମାନସିକ, ନୈତିକ ସହିତ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ, ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତା କ'ଣ, ଏହା ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ଆହୁରି କ'ଣ ଅଛି ବର୍ତ୍ତମାନ ସଭ୍ୟତାର ଆଦର୍ଶ ନା ଯେଉଁ ମହାଶକ୍ତି ଅଛି, ପ୍ରତ୍ୟେକ ଘଟଣାରେ ପ୍ରତ୍ୟେକ ଜିନିଷରେ ଯେଉଁ ମହାଶକ୍ତି ଲୁକାୟିତ ଅବସ୍ଥାରେ ଅଛି, ସେ ମହାଶକ୍ତି ପାଖରେ ପହଞ୍ଚିବା। ପିଲାମାନେ, ମହାଶକ୍ତି କହିଲେ କ'ଣ ବୁଝିବା ଆମେ? ଏ ମହାଶକ୍ତି କ'ଣ? ମହାଶକ୍ତି, ଆମେ ଶକ୍ତି ଜାଣିଛନ୍ତି, ପ୍ରତ୍ୟେକ ଭିତରେ ଶକ୍ତି ଅଛି। ଆମେ ଶକ୍ତି ଅଛି, ଆମେ ମାରୁଛନ୍ତି। ଯୋଉ ଗୋଟେ ଲାଇଟ୍ରେ ଆଲୋକର ଶକ୍ତି ଅଛି, ଆଲୁଅ ସେ ତାର ଆଲୋକ ପ୍ରଦାନ କରୁଛି। ସୂର୍ଯ୍ୟଙ୍କର ଶକ୍ତି ଅଛି, ସେ ପ୍ରଦାନ କରୁଛି। ଜଳର ଶକ୍ତି ଅଛି, ସେ ବହିଯାଉଛି। ସମସ୍ତଙ୍କ ଶକ୍ତି ଅଛି। ମହାଶକ୍ତି କ'ଣ? ଯେମିତି ଆତ୍ମା ଅଛି ସମସ୍ତଙ୍କ ଭିତରେ, ପରମାତ୍ମା ଗୋଟିଏ ବୋଲି ଆମେ ବିଚାର କରନ୍ତି ଯେ ଆତ୍ମା ପରମାତ୍ମା ସହିତ ଲୀନ ହେବା ପାଇଁ ସବୁବେଳେ ଉତ୍କଣ୍ଠିତ, ସେଇଭଳି ଭାବରେ ଏକ ମହାଶକ୍ତି ଅଛି ଯିଏକି ସମସ୍ତଙ୍କୁ ପରିଚାଳିତ କରୁଛି, ଆମର ବିଶ୍ୱାସ କରାଯାଏ। ତ ଏ ମହାଶକ୍ତି କେହି ଜଣେ ଏମିତି ଶକ୍ତି ଯିଏ ଅନ୍ୟ ଶକ୍ତିମାନଙ୍କୁ ପରିଚାଳିତ କରୁଅଛି। ଯେମିତି ସକଳ ଶକ୍ତିର ଆଧାର କୁହାଯାଏ ସୂର୍ଯ୍ୟଙ୍କୁ। ଏହା ନିରୂପଣ ତ ଆମେ ସବିଶେଷ ବ୍ୟାଖ୍ୟା, ସବିଶେଷ ଉତ୍ତର ସେତେବେଳେ ପାଇବା ଯେତେବେଳେ ସେ ମହାଶକ୍ତି ପାଖରେ ପହଞ୍ଚିବା। ଆମେ ସେ ମହାଶକ୍ତି ପାଖରେ ପହଞ୍ଚିବା ଦରକାର। ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି ଆଜିର ସମୟରେ, ଇଏ ପ୍ରଚେଷ୍ଟା ହିଁ ସଭ୍ୟତାର ପଥ ଏବଂ ତାହା ହିଁ ଆମେ ସମସ୍ତେ ଚଲେଇଛନ୍ତି ଚେଷ୍ଟା, କେମିତି ପହଞ୍ଚିବା। ସବୁ ଦେଶ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୁକ୍ତ କରିଥିଲେ। ଅଙ୍ଗଭୁକ୍ତ ପିଲାମାନେ, ଅଂଶଭୁକ୍ତ, ନିଜ ଅଂଶ ସହିତ ମିଶେଇବା, ଅଂଶଭୁକ୍ତ ହେଲା। ତ ସେମାନେ କ'ଣ କରୁଥିଲେ? କିଛି ଅଂଶକୁ ମଧ୍ୟ ନିଜର ସଭ୍ୟତାର ଜାତି ବୋଲି ମିଶେଇ ଦେଇ ତାକୁ ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କରୁଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ, କେହି କାର୍ଯ୍ୟରେ ଥିଲେ। କିଛି ଜାତି, କିଛି ଦେଶ ଚିନ୍ତାରେ ସେଇ ମହାଶକ୍ତିର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ସଭ୍ୟତାର ଉନ୍ନତି ପଥରେ ଆଗେଇ ଯାଉଥିଲେ। କେହି କାର୍ଯ୍ୟରେ, କିଛି କାର୍ଯ୍ୟ କରିକି। ଏମାନଙ୍କ ମଧ୍ୟରୁ କେତେକ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି। କିଛି କହନ୍ତି ଯେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ। ତ ଲକ୍ଷ୍ୟସ୍ଥଳ କୋଉଠି ନା ମହାଶକ୍ତି ନିକଟରେ ପହଞ୍ଚିବା। ଲକ୍ଷ୍ୟସ୍ଥଳ କୋଉଠି? ସଭ୍ୟତାର ଉଚ୍ଚତମ ସୋପାନ। ଯଦି ସଭ୍ୟତା ହୁଏ ପିଲାମାନେ ଗୋଟେ ସିଢ଼ି, ଏହା ଏମିତି ଏକ ସିଢ଼ି ଯେଉଁ ସିଢ଼ିର ଶୀର୍ଷ ଆମକୁ ଜଣା ନାହିଁ, ତଥାପି ଆମେ ଚଢ଼ି ଚାଲିଛନ୍ତି। ହେଲା, ସଭ୍ୟତାର ଉଚ୍ଚତମ ସୋପାନକୁ ଆମେ ପହଞ୍ଚିବା। କେବେ ପହଞ୍ଚିବା, କେମିତି ପହଞ୍ଚିବା, ତାର ପର୍ଯ୍ୟାଲୋଚନା ଚାଲିଛି, ତାର ଚେଷ୍ଟା ଚାଲିଛି, ଅନବରତ ଭାବରେ ଚାଲିଛି। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଅଛନ୍ତି। ହିନ୍ଦୁମାନେ କୁହନ୍ତି ସେମାନଙ୍କ ଲକ୍ଷ୍ୟସ୍ଥଳ ପାଇଅଛନ୍ତି, କାରଣ ପରମାତ୍ମାର ବିଷୟ, ଯେମିତି ଆମେ ଆତ୍ମା ମାନ ସମସ୍ତେ ପରମାତ୍ମାରୁ ସୃଷ୍ଟି ହେଇଛନ୍ତି ଏବଂ ପରମାତ୍ମାରେ ଲୀନ ହେବେ, ହେଲା। କୁହାଯାଏ ସେଥିପାଇଁ ଶ୍ଲୋକରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ମାମ ତଂ ସର୍ବ ପାପେଷୁ ରକ୍ଷୟିଷ୍ୟାମି ମା ଶୁଚ, ନୁହେଁ କି? ଏ ଯୋଉ ପରମାତ୍ମା ସହିତ ଲୀନ ହୁଏ, ହେଲା, ପରମାତ୍ମା ସହିତ ସୃଷ୍ଟି ହୁଏ, ଆମେ ପ୍ରଥମେ ହିନ୍ଦୁମାନେ ହିଁ କହିଛନ୍ତି। ତେବେ ସେଇଭଳି ଭାବରେ ସେମାନେ ହିନ୍ଦୁମାନେ ମଧ୍ୟ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ବା କୁହନ୍ତି ବା ଦାବି କରନ୍ତି ଯେ ଏ ମହାଶକ୍ତି ପାଖରେ ସେମାନେ ପହଞ୍ଚି ଅଛନ୍ତି, କାରଣ ପରମାତ୍ମାର ବିଷୟବସ୍ତୁକୁ ପ୍ରଥମେ ସେମାନେ ହିଁ ଉତ୍ଥାପନ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଗୀତା ଦେଖିବ, ଗୀତାରେ ଶୁଣିବ, ଶ୍ରୀକୃଷ୍ଣ ଈଶ୍ୱର ନିଜକୁ ପରମାତ୍ମା ବୋଲି କହିଛନ୍ତି ଏବଂ ମୁଁ ହିଁ ଆରମ୍ଭ, ମୁଁ ହିଁ ଶେଷ, ମୋ ଠାରୁ ସୃଷ୍ଟି, ମୋ ଠାରେ ବିଲୟ, ଏ କଥା ମଧ୍ୟ ସେ ସେଠାରେ କହିଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତା ମାନବ ନିରୂପଣ କରିପାରେ। ସେଇ ପଥରେ ଗଲେ ପ୍ରଥମେ ଜୀବନରେ ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ହିନ୍ଦୁମାନେ କୁହନ୍ତି ଯେ ତାଙ୍କ ନିଜ ମାର୍ଗରେ ଯଦି ଯାଆନ୍ତି ସେମାନେ, ତାହେଲେ ଲକ୍ଷ୍ୟସ୍ଥଳରେ ସେ ନିଶ୍ଚିତ ସେମାନେ ପହଞ୍ଚିବେ। ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ସ୍ପଷ୍ଟ ରୂପେ ପ୍ରତିଭାତ ହେବ ତାଙ୍କର ସେଇ ମହାଶକ୍ତିକୁ। ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ଏଇ ଯୋଉ ସାଧନ, ଏଇ ଯୋଉ ଲକ୍ଷ୍ୟସ୍ଥଳ ପହଞ୍ଚିବାର ଚେଷ୍ଟା, ଏଇ ଯୋଉ ଯାତ୍ରା, ମହାଯାତ୍ରା, ଇଏ ଯାତ୍ରା ପାଇଁ କ'ଣ ଆବଶ୍ୟକ ନା ଶାରୀରିକ ଶକ୍ତି, ମାନସିକ ଶକ୍ତି, ମାନସିକ ଉନ୍ନତି, ଶାରୀରିକ ଉନ୍ନତି। ଶରୀର ଦୃଷ୍ଟିରୁ ଆମେ ଉନ୍ନତି ହେବା ଦରକାର, ମାନସିକ ଦୃଷ୍ଟିରୁ ଉନ୍ନତି ହେବା ଦରକାର। ଶରୀରକୁ ଛାଡ଼ିକି ଆମେ କିଛି କରିପାରିବା ନାହିଁ। ଆମେ କହିପାରିବା ଯେ କେବଳ ମନରେ ଆମେ ବିଚାର କଲେ ହେଇପାରିବ, କାରଣ କୁହାଯାଏ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଆମେ ଶରୀରକୁ ପ୍ରଥମେ ଆଗେ ରଖିକି ଚିନ୍ତା କରିବା ଦରକାର, ଆଗକୁ ଯିବା ଦରକାର। ତେଣୁ ଶରୀର ନ ହେଇକି ଆମେ କେବେ ଯାଇପାରିବା ନାହିଁ। ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଏହା କେମିତି ସମ୍ଭବ ହୁଏ ନା ଶିକ୍ଷା ଦ୍ୱାରା ସମ୍ଭବ ହୁଏ। ଆମେ ପାଠ ପଢ଼ିଲେ, ଜ୍ଞାନ ଅର୍ଜନ କଲେ ହିଁ ଏକଥା ସମ୍ଭବ ହେଇପାରିବ। ସଂଯମ, ସଂଯମର ଅର୍ଥ କ'ଣ ଅଛି? ସଂଯମର ଅର୍ଥ କ'ଣ? ନିୟନ୍ତ୍ରଣ, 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 ନିଜକୁ ନିୟନ୍ତ୍ରଣ କରି ରଖିବା, ପ୍ରତ୍ୟେକ ଘଟଣାକୁ କଣ୍ଟ୍ରୋଲ କରି ରଖିବା, ନିୟନ୍ତ୍ରଣ କରି ରଖିବା। ଆଉ କ'ଣ ନା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଆମେ ଚାରୋଟି ଅବସ୍ଥା କଥା ଜାଣିଥିବା। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରିଗୋଟି ଅବସ୍ଥା ଅଛି। ପ୍ରଥମ ବ୍ରହ୍ମଚର୍ଯ୍ୟ ହେଉଛି ବ୍ରହ୍ମଚାରୀର କାର୍ଯ୍ୟ ପାଳନ କରିବା ହେଉଛି ବ୍ରହ୍ମଚର୍ଯ୍ୟ। ତେବେ ଏଇ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ମଧ୍ୟ ଆମେ ଈଶ୍ୱର ପ୍ରାପ୍ତି ହେଇପାରିବା, ମହାଶକ୍ତି ପାଖରେ ପହଞ୍ଚି ପାରିବା ବୋଲି କୁହାଯାଇଛି। ଏହାର ମୂଳରେ କଠୋର ସାଧନା ଦରକାର। କେବଳ ଏତିକି ନୁହଁ, କଠୋର ସାଧନା ଦରକାର, ନିଷ୍ଠା ଦରକାର, ତାପରେ ଯାଇକି ଆମେ ପହଞ୍ଚି ପାରିବା। ଯେଉଁ ନିଷ୍ଠା କରିକି ପହଞ୍ଚିବା ପାଇଁ ଏ ମୁନି ଋଷିମାନେ ହିମାଳୟର ପାଦଦେଶରେ ସେମାନେ ଅନେକ ବର୍ଷ ଧରିକି ତପସ୍ୟା କରି ରହୁଛନ୍ତି। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାର ବିଲୋପ ସାଧନ କଲେ ସଭ୍ୟତର ଜାତି। ସେମାନେ କହନ୍ତି, କ'ଣ କହନ୍ତି ନା ଯେ ହିନ୍ଦୁମାନେ କୁହନ୍ତି ଯେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ପହଞ୍ଚି ସାରିଛନ୍ତି। ଏଇ ଉଚ୍ଚତମ ସୋପାନରେ ସେମାନେ ଅଲରେଡି ପହଞ୍ଚି ସାରିଛନ୍ତି, ଏମାନେ ପହଞ୍ଚି ସାରିଛନ୍ତି। କିନ୍ତୁ ସେ କହୁଛନ୍ତି ଏହାର ବିଲୋପ ସାଧନ, ଅର୍ଥାତ୍ ତାଙ୍କୁ ତଳକୁ ନେଇ ଆସିଛନ୍ତି। ପୁଣି କିଏ? ଯେମିତି ସାପ ସିଡ଼ି ଖେଳ, ଆମେ ସିଡ଼ିରେ ଉଠିଗଲେ ପୁଣି ସାପରେ ପଳେଇ ଆସିଲେ। ହିନ୍ଦୁମାନେ କହୁଛନ୍ତି ଯେ ଆମେ ଉପରକୁ ଉଠି ଯାଇଥିଲେ ସଭ୍ୟତାର ଜାତି। ସଭ୍ୟତାର କ'ଣ? ସଭ୍ୟଯୁକ୍ତ ଇତର, ସଭ୍ୟଯୁକ୍ତ ଇତର ଜାତି, ସଭ୍ୟ ଯୁକ୍ତ ଇତର, ସଭ୍ୟ ଠାରୁ ନ୍ୟୁନ, ଇତର ମାନେ ନ୍ୟୁନ, ନୀଚ ଜାତି। ତ ଅନ୍ୟ ଜାତି ମାନେ ଅନ୍ୟକୁ ଯୋଉମାନେ ଏଠି ଇତର ଜାତି କାହାକୁ କୁହାଯାଇଛି? ଯୋଉମାନେ ମୂର୍ଖ, ଯୋଉମାନେ ବିଦେଶୀ, ଯୋଉମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁସରଣ କରନ୍ତି, ସେମାନେ ପାଶ୍ଚାତ୍ୟକୁ ସିଧାସଳଖ କହୁଛନ୍ତି। କାରଣ ପାଶ୍ଚାତ୍ୟ ଜାତିର ଲୋକମାନେ କ'ଣ କରନ୍ତି ନା ସେମାନେ ଭୋଗବାଦୀ, ଭୋଗରେ ବିଶ୍ୱାସ କରନ୍ତି, ହେଲା। ସେ କହୁଛନ୍ତି ସଭ୍ୟତର ଜାତିମାନେ ଆମକୁ ନ୍ୟୁନକୁ ନେଇ ଆସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରି ନପାରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଭାରତୀୟ ସଭ୍ୟତା ଉପରେ ଯେତେବେଳେ ଯାଏ ବାହାରୁ କୌଣସି ପ୍ରଭାବ ପଡ଼ିନଥିଲା, ଅକ୍ଷୁଣ୍ଣ ଥିଲା। କିନ୍ତୁ ଧୀରେ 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 ଅନ୍ୟ ଜାତି ଆମ ଦେଶକୁ ଆସିଲେ, ଆମ ଅଞ୍ଚଳକୁ ଆସିଲେ, ଆମର ସଂସ୍କୃତି ପରମ୍ପରା ସହିତ ସେମାନେ କ'ଣ କଲେ? ଏକ ପ୍ରକାର ମିକ୍ସ କରିଦେଲେ, ଏକ ପ୍ରକାର ମିଶ୍ରଣ ପ୍ରସ୍ତୁତ କଲେ, ଏକ ପ୍ରକାର ଖରାପ ଜିନିଷକୁ ପ୍ରୟୋଗ କରିକି ସଂସ୍କୃତି ଅପସଂସ୍କୃତି ତିଆରି କରିଦେଲେ, ଆମ ସଂସ୍କାର ସବୁ ପୋଡ଼ିଦେଲେ, ନୁହେଁ କି? ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି, ଅନ୍ୟମାନେ ମଧ୍ୟ ସେମିତି ଚେଷ୍ଟିତ ହୁଅନ୍ତି। ଉତ୍କର୍ଷ ଅର୍ଥାତ୍ ଶ୍ରେଷ୍ଠତା। ଶ୍ରେଷ୍ଠତା ଆମେ ଯେମିତି ଚେଷ୍ଟା କରନ୍ତି ବା ହିନ୍ଦୁମାନେ ଯେମିତି ଚେଷ୍ଟା କରନ୍ତି ସବୁବେଳେ ଶ୍ରେଷ୍ଠତା ପ୍ରତିପାଦିତ କରିବା ପାଇଁ, ଅନ୍ୟ ଜାତି ମଧ୍ୟ ସେମିତି ଚାହାନ୍ତି ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେସବୁ ସାଧନ କରି ଯଥାର୍ଥ ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ୁଛି। ବର୍ତ୍ତମାନ ଏମିତି ହେଇଛି ଯେ କେହି କାର୍ଯ୍ୟରେ କରି ଏସବୁ କରିବା ଅସମ୍ଭବ ହେଇଛି। ତେବେ କିଏ ଆବଶ୍ୟକ? ବିଜ୍ଞାନ ଆବଶ୍ୟକ। ଆମେ ଜାଣିବା ବର୍ତ୍ତମାନ ଆଧୁନିକ ଉଚ୍ଚତମ ସଭ୍ୟତାର ଉଚ୍ଚତମ ସୋପାନ ତାହେଲେ କିଏ ପହଞ୍ଚିଲେ ବୋଲି ମୁଁ ଆଲୋଚନା କଲି। ହିନ୍ଦୁମାନେ ପହଞ୍ଚିଲେ ବୋଲି ଦାବି କରନ୍ତି, କିନ୍ତୁ ବାସ୍ତବରେ କିଏ ପହଞ୍ଚନ୍ତି କି ନାହିଁ ତାହା ଯାଏ ପ୍ରମାଣିତ ହୋଇନାହିଁ। ସେମାନେ କେବଳ ଦାବି କରନ୍ତି ଯେ ଆମେ ପହଞ୍ଚୁ ସେ ମହାଶକ୍ତି ପାଖରେ। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟରେ ଆଲୋଚନା କରାଯାଉ। ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଛୁ। ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶ ଉଚ୍ଚତମ ସୋପାନରେ ପହଞ୍ଚି ପାରି ନାହୁଁ। ସେ ପଥରେ କେତେ ବାଟ ଯାଇ ଆସୁଛୁ ତାହା କିଛି ମାତ୍ର ନିରୂପିତ ହୋଇପାରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ଅନୁମାନ କରାଯାଉଛି, ଆମେ ମଧ୍ୟ ବେଶୀ ଦୂର ଯାଇନୁ ବା ଶୀର୍ଷରେ ପହଞ୍ଚି ନାହୁଁ। ଆଉ କ'ଣ ହେଇଛି? ଶେଷରେ ଏହା ଫଳ କ'ଣ ହବ, ଆମେ ପହଞ୍ଚି ପାରିବାକୁ ନାହିଁ। ଇଏ ସବୁକୁ ଆମେ ସଫଳ କରିବା ପାଇଁ ଆଜି ବିଜ୍ଞାନର ହାତ ଧରିଛୁ। ତେଣୁ ବିଜ୍ଞାନକୁ ନେଇକି ଆମେ ଚାଲିଛୁ। ସେଥିପାଇଁ ବଂଶୀଧର ସାମନ୍ତରାୟ ଲେଖିଛନ୍ତି ସଭ୍ୟତା ଓ ବିଜ୍ଞାନ। ଏ ସଭ୍ୟତାର ପଛରେ ବିଜ୍ଞାନର ହାତ କ'ଣ ଅଛି? ତେବେ ବିଜ୍ଞାନ ଯେତେବେଳେ ଅବଲମ୍ବନ ହେଲା ଏକମାତ୍ର, ଆମେ କିଭଳି ଅଗ୍ରସର ହେଉଛୁ, କିଭଳି ଅବଲମ୍ବନ କରିକି ଆମେ ପହଞ୍ଚିବା, ତାରି ଉପରେ ପର୍ଯ୍ୟବେକ୍ଷଣ ପର୍ଯ୍ୟାଲୋଚନା ଚାଲିଛି। ବିଜ୍ଞାନ କାହାକୁ କହିବା? ତାହେଲେ ଆମେ ଆଲୋଚନା କରିଥିଲେ ବିଜ୍ଞାନ କ'ଣ। ତାହେଲେ ବିଜ୍ଞାନ ଆମେ କହୁଛନ୍ତି କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ମାତ୍ର ସାଧାରଣତଃ ଜଡ଼ ଜୀବନ୍ତ ବିଷୟରେ ସୁସଂବଦ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତାହେଲେ ବିଜ୍ଞାନ କ'ଣ କହୁଛନ୍ତି? ବ୍ୟାପକ ଅର୍ଥରେ କ'ଣ କୁହାଯାଏ? ସବୁବେଳେ ଗୋଟେ ବ୍ୟାପକ ଅର୍ଥ ଥାଏ, ଗୋଟେ ସଂକୀର୍ଣ୍ଣ ଅର୍ଥ ଥାଏ। ଏଠି ବ୍ୟାପକ ଅର୍ଥରେ କ'ଣ କହିଲେ ନା ସୁସଂବଦ୍ଧ ଶୃଙ୍ଖଳିତ, ଗୋଟେ ଡିସିପ୍ଲିନ ୱେରେ, ଗୋଟେ ଶୃଙ୍ଖଳିତ ୱେରେ ଯଦି ଆମେ ସମ୍ୟକ ଜ୍ଞାନ ଆହରଣ କରିବା, ତାହେଲେ ତାକୁ ବିଜ୍ଞାନ କୁହାଯାଏ। କାହା ବିଷୟରେ ନା ଜୀବନ୍ତ ବିଷୟରେ, ଜଡ଼ ବିଷୟରେ। ତାହେଲେ ଜଡ଼ କିଏ? ନିର୍ଜୀବ, ନିର୍ଜୀବ ବସ୍ତୁ ବା ଜଳ ସ୍ଥିର ବସ୍ତୁ ମଧ୍ୟ କୁହାଯାଇ ପାରିବ। ହେଲା ନିର୍ଜୀବ ବସ୍ତୁ। ତାହେଲେ ନିର୍ଜୀବ ଆଉ ଜୀବନ୍ତ ବସ୍ତୁର ଆଲୋଚନାକୁ ଆମେ ବିଜ୍ଞାନ କହିବା। ତାହେଲେ ଆମେ ଯଦି ବ୍ୟାପକ ରୂପରେ ଦେଖିବା, ନିର୍ଜୀବ ଆଉ ବା ଜଡ଼ ଆଉ ଜୀବନ୍ତ ବିଷୟରେ ଆଲୋଚନା କରିବା, ତାହେଲେ ପୃଥିବୀର ସମସ୍ତକୁ ଦି ଭାଗ କରିଦିଆଯାଇପାରେ ଜଡ଼ ଆଉ ଜୀବନ୍ତ ଭିତରେ, ନୁହେଁ କି? ତେଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝାଇଥାଏ। କାହିଁକିନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାଗ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ହେବା ସେଇଆ। ସୁତରାଂ ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣତଃ ବିଜ୍ଞାନ ଭାବିନଥାନ୍ତି। ଆମେ ଅନେକ ସମୟରେ ଇଏ ସବୁ ବିଜ୍ଞାନ ଭାବିନଥାନ୍ତି। ଆମେ ଗୋଟେ ଚିତ୍ରକଳାକୁ ବିଜ୍ଞାନ ଭାବିନଥାନ୍ତି, ଆମେ ସଙ୍ଗୀତକୁ ବିଜ୍ଞାନ ଭାବିନଥାନ୍ତି, ଆମେ କୌଣସି ଗୋଟେ ମୂର୍ତ୍ତି ଗୁଡ଼ିକୁ ବିଜ୍ଞାନ ଭାବିନଥାନ୍ତି। କିନ୍ତୁ ବାସ୍ତବରେ ପରୋକ୍ଷରେ ଏଠି ପ୍ରାବନ୍ଧିକ କହୁଛନ୍ତି, ଯଦି ସମଗ୍ର କଥାକୁ ନିଆଯାଏ ବିଚାରକୁ, ଯଦି ସମଗ୍ର ପୃଥିବୀକୁ ଜଡ଼ ଆଉ ଜୀବନ୍ତରେ ଦୁଇ ଭାଗ ବିଭକ୍ତ କରାଯାଏ, ତାହେଲେ ସବୁ ବସ୍ତୁ ପଳେଇ ଆସିବେ, ନୁହେଁ କି? ଚକ୍ ଯଦି ନିର୍ଜୀବ ହୁଏ, ମୋର ଚଷମା ଯଦି ନିର୍ଜୀବ ହୁଏ, ଆଉ କ'ଣ, ତାହେଲେ ମୁଁ ହେଉଛି ଜୀବନ୍ତ, ନୁହେଁ କି? ଏମିତି ଗଛଟିଏ ଜୀବନ୍ତ ହେଲେ ଏ ବ୍ଲାକ୍ ବୋର୍ଡଟି ନିର୍ଜୀବ। ଏମିତି କରିକି ସବୁ ଜିନିଷ ଦୁଇ ଭାଗରେ ବିଭକ୍ତ ହେଇଯିବେ। ତାହେଲେ ପରୋକ୍ଷରେ ଏ ପୃଥିବୀର ସମସ୍ତ ହିଁ ବିଜ୍ଞାନ ଅନ୍ତର୍ଭୁକ୍ତ। ତାହେଲେ ଲୋକ ଏ ଯୋଉ କଳା, ଚିତ୍ରକଳା, ସଙ୍ଗୀତ, ଏସବୁ ବିଜ୍ଞାନ ଅନ୍ତର୍ଭୁକ୍ତ ହେଇପାରିବ, ନୁହେଁ କି ପିଲାମାନେ? ତ ଏ ସବୁକୁ ନେଇକି ବିଜ୍ଞାନ ଯଦି ହବ, ଆମେ ୟାପରେ ଜାଣିବା ଜଡ଼ ବିଜ୍ଞାନର ପରିସର କ'ଣ। ଆମେ ଯୋଉ ଜଡ଼ ବିଜ୍ଞାନ କଥା ଆଲୋଚନା କଲେ, ଜଡ଼, ସ୍ଥିର ବିଜ୍ଞାନ, ନିର୍ଜୀବ କଥା କହୁଛି। ଜଡ଼ ବିଜ୍ଞାନ କାହାକୁ କୁହନ୍ତି? ଜଡ଼ ବିଜ୍ଞାନ ପରିସର କ'ଣ? ପିଲାମାନେ, ତୁମମାନଙ୍କୁ ଏ ପ୍ରଶ୍ନ ରହିଲା ଆଜିର ପାଇଁ। ତୁମମାନେ ଏକୁ ଚିନ୍ତା କରିବ, ବିଚାର କରିବ, ଜଡ଼ ବିଜ୍ଞାନର ପରିସର କ'ଣ କ'ଣ, କାହାକୁ କାହାକୁ ଆମେ ଜଡ଼ ବିଜ୍ଞାନକୁ ନେଇକି ବା କାହାକୁ କାହାକୁ ନେଇକି ଆମେ ଜଡ଼ ବିଜ୍ଞାନକୁ କହିପାରିବା। ପରବର୍ତ୍ତୀ ଆମେ ଯିବା, ଆଣବିକ ଜୀବନ୍ତ ପଦାର୍ଥର ଅର୍ଥ କ'ଣ? ଆଣବିକ ଜୀବନ୍ତ ପଦାର୍ଥର ଅର୍ଥ କ'ଣ? ଜୀବନ୍ତ ପଦାର୍ଥ ଆମେ ଶୁଣିଲେ, କିନ୍ତୁ ଇଏ ଆଣବିକ ଜୀବନ୍ତ ପଦାର୍ଥ କ'ଣ? ଆମେ ଏଣ୍ଡୁଅକୁ କହିବା କି ଆଣବିକ ଜୀବନ୍ତ ପଦାର୍ଥ? ହାତୀକୁ କହିବା କି? ତେବେ କାହାକୁ କହିବା? ଇଏ ମନ ଭିତରେ ଇଏ ଉତ୍କଣ୍ଠା ରଖି ଆଜିର କ୍ଲାସ ଏଇଠି ଶେଷ କରିବା। ପରବର୍ତ୍ତୀ କ୍ଲାସରେ ଆମେ ଏସବୁକୁ ବ୍ୟାଖ୍ୟା କରିବା ସହିତ ଆଉ ପ୍ରବନ୍ଧର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ଆଶା କରୁଛି ସମସ୍ତେ ଠିକ ଭାବେ ବୁଝିପାରୁଥିବେ ଏବଂ ଭଲ ଭାବେ ଧ୍ୟାନ ଦେଇ ପଢ଼ାପଢ଼ି କରିବ। ଧନ୍ୟବାଦ। ଆଜି ଦିନଟି ଶୁଭମୟ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।